ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ଯେହେତୁ ପ୍ରଭୁଙ୍କର ଅନୁଗ୍ରହରେ ପ୍ରଭୁ ଆଉ ଥରେ ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ ପ୍ରଭୁଙ୍କର ଅନୁଗ୍ରହ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯୂନସ ଭବିଷ୍ୟତ ବକ୍ତା ତର୍ଶୀଶକି କାହିଁକି ଗଲା? ସେ ତ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା କଥା, ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା କଥା, ପ୍ରଭୁଙ୍କର ଆଜ୍ଞାରେ ଯିବା କଥା। କାରଣ ସେ ଭବିଷ୍ୟତ ବକ୍ତା। ଯେହେତୁ ଭବିଷ୍ୟତ ବକ୍ତା, ତାଙ୍କର ଆଜ୍ଞାକୁ ପାଳନ କରିବା କଥା। କାହିଁକି ପାଳନ କଲାନି? କାହିଁକି ପରମେଶ୍ୱରଙ୍କର କହିଥିବା ନୀନିବୀକି ଗଲାନି? ଏଇ ବିଷୟଟା ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ। ଆପଣମାନେ ଜାଣନ୍ତୁ। ଆଉ ଏ ବିଷୟରେ ଆମ ଆଜି ଛୋଟିଆ ବିଷୟ କହିବା ପାଇଁ ଚାହେଁ, କାରଣ ଏଇ ବିଷୟରେ ଯେତେବେଳେ ଆପଣମାନେ ଜାଣନ୍ତୁ, ଯୂନସ ତର୍ଶୀଶକି କାହିଁକି ଗଲା, ନୀନିବୀକି ଯିବା ଜାଗାରେ ସେ ତର୍ଶୀଶକି କାହିଁକି ଗଲା, ଏଇ ବିଷୟଟା ଆଜି ଆମେ ଜାଣିବା। ସେଥିପାଇଁ ଯେତେବେଳେ ଆମେ ଯୂନସ ପୁସ୍ତକ 4 ଅଧ୍ୟାୟ 1 ପଦରେ ଦେଖିବ, ସେଟା ଲେଖା ହୁଏ ଯେ ମାତ୍ର ଯୂନସ ଏଥିରେ ମହା ପ୍ରସ୍ଫୁଟ ପ୍ରାର୍ଥନା କରି କହିଲେ। ଦେଖ, ଯୂନସ ଯେତେବେଳେ 3 ଦିନ ସେ ମାଛ ଉଦରରୁ ଆସି ଯେତେବେଳେ ପରମେଶ୍ୱର ସେଇ ଗ୍ରାମକୁ ଯାଇ ସେ ଗ୍ରାମକୁ ଯେତେବେଳେ ସୁସମାଚାର ପ୍ରଚାର କଲେ, ସେଇ ସମୟରେ ଗ୍ରାମ ଲୋକ ଉପବାସ ଘୋଷଣା କଲେ, ରାଜା ଉପବାସ ଘୋଷଣା କଲା, ଆଉ ସମସ୍ତେ ମନ ପରିବର୍ତ୍ତନ କଲେ, ଗାଈକି ଖାଇବା ପାଇଁ ଦେଲେନି, ସମସ୍ତେ ଭୋକ ଉପାସ ରହି ପ୍ରାର୍ଥନା କଲେ। ପରମେଶ୍ୱର ସେଇ ପ୍ରାର୍ଥନା ଶୁଣିଲା। ଶୁଣିଲା ପରେ ଆଉ ଯୂନସ ସଦାପ୍ରଭୁଙ୍କ ଠାରେ କ୍ରୁଦ୍ଧ ହେଲା, ରାଗିଗଲା। ଆଉ ରାଗିଗଲା। ତାପରେ ଆମେ ଯେତେବେଳେ ଯୂନସ ପୁସ୍ତକ 4 2 ପଦରେ ଦେଖୁ, ଏଠାରେ ଲେଖା ହୋଇଥିଲା ଲୋକମାନେ, ଆଉ ସେ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ସନ୍ଦେହରେ ଥିବା ବେଳେ କଣ ଏହା କହିନଥିଲି? ମାନେ ଯେତେବେଳେ ଯୂନସ, ଆଜିର ବିଷୟ ପ୍ରିୟ ଲୋକମାନେ, ଯେ ଯୂନସ ତ ଯୋଉ ନୀନିବୀକି ଯିବା ଜାଗାରେ ତର୍ଶୀଶକି କାହିଁକି ପଳେଇଲା, ତର୍ଶୀଶକି କାହିଁକି ଗଲା? କାରଣ ସେ ସନ୍ଦେହର ଥିଲା। କଣ ସନ୍ଦେହ? କାରଣ ପରମେଶ୍ୱର ଯାହା କହନ୍ତି ଓ ଯାହା କରିବା ପାଇଁ କହିଥିଲେ, ଆଉ ପ୍ରଭୁ ତାଙ୍କୁ ଦୟା କଲେ। କାହାକୁ ଦୟା କଲେ? ନୀନିବୀ ଲୋକମାନଙ୍କୁ। ସେ ଯେତେବେଳେ ଉପବାସ କଲେ ଓ ସେ ଯେତେବେଳେ ସମସ୍ତେ ଗାଈ ବଳଦ ଖାଦ୍ୟ ପାଣି କିଛି କଲେ ନାହିଁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ ଆଉ ପ୍ରଭୁ ଦୟା କଲେ। ଯେତେବେଳେ ଦୟା କରିବା ସକାଶୁ ସେମାନେ ପରମେଶ୍ୱର ସେଇ ଲୋକମାନଙ୍କୁ ଛାଡ଼ିଦେଲେ ଆଉ ଦଣ୍ଡ ଦେଲେନି। ସେଥିପାଇଁ ଯେତେବେଳେ ଦଣ୍ଡ ଦେଲେନି, ଆଉ ସେଇ ଲୋକମାନେ ସେଠାକୁ ଯୂନସ କ୍ରୁଦ୍ଧ ହେଲେ। ଯୂନସ କ୍ରୁଦ୍ଧ ହେଲା ଆଉ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା ଯେ ହେ ସଦାପ୍ରଭୁ, ବିନତି କରେ, ମୁଁ ସନ୍ଦେହରେ ଥିବା ବେଳେ କେତେବେଳେ ସନ୍ଦେହ ଥିଲା? ଯେତେବେଳେ ସେ ଡଙ୍ଗାରୁ ପରମେଶ୍ୱର ଯେତେବେଳେ କହିଲେ, ହେ ଯୂନସ, ଆଉ ଆମେ ତମକୁ ନୀନିବୀ ଗ୍ରାମକୁ କହୁଛୁ, ସେଇ ଗ୍ରାମକୁ ତମେ ଯାଅ, ଆଉ ସେଠାରେ ଲୋକମାନେ ପାପ ଅଧର୍ମ ବହୁତ ବଡ଼, ଆଉ ଆମେ ଯାହା କହିବା ତାହା ତମେ କରିବ। ସେଥିପାଇଁ ଯେତେବେଳେ ପରମେଶ୍ୱର ତାଙ୍କୁ କହିଥିଲେ, ସେଇ ସମୟରେ ଯୂନସ ସନ୍ଦେହରେ ପଡ଼ିଥିଲେ। କଣ ସନ୍ଦେହରେ? ଯେ ପରମେଶ୍ୱର କହିଛି ସେଇ ଲୋକମାନଙ୍କୁ ମାରିବା ପାଇଁ। ହେଲେ ପ୍ରଭୁ ଆଗ କିଏ? ସେ ନିଜେ ବି କହୁଛନ୍ତି, ଦେଖ, ଏଇ କଥା କହିନଥିଲି, ଏଥିପାଇଁ ଶୀଘ୍ର କରି ତର୍ଶୀଶକି ପଳାଇଲି, କାରଣ ତୁମ୍ଭେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ମଙ୍ଗଳମୟ ବିଷୟରେ ଅନୁଚିତ ପରମେଶ୍ୱର ଅଟ, ଏହା ମୁଁ ଜାଣିଲି। କଣ କହୁଛି? ଏହା ମୁଁ ଜାଣିଲି। କାରଣ ସେଇ ଯୂନସ ନିଜେ ଏଇ ବାକ୍ୟ ଦ୍ୱାରା କହୁଛନ୍ତି ଯେ ହେ ପ୍ରଭୁ, ମୁଁ ସନ୍ଦେହରେ ପଡ଼ିଥିଲି କେତେବେଳେ? ଯେତେବେଳେ ତମେ ମତେ କହିଥିଲ ଯେ ଏଇ ଲୋକମାନଙ୍କ ପାପ ଅଧର୍ମ କର ଆଉ ଏଇ ଲୋକମାନଙ୍କୁ ବିନଷ୍ଟ କର। ମୁଁ ଜାଣିଛି ଯେ ପ୍ରଭୁ ତମେ ଦୟାବାନ ପରମେଶ୍ୱର। ଯଦି ସେଇ ଲୋକମାନେ, ନୀନିବୀ ଲୋକମାନେ ପ୍ରାର୍ଥନା କରିବେ, ତାହେଲେ ତମେ ଦୟା କରିବ। ସେଇ ଲୋକମାନେ ଯଦି ବିନତି କରିବେ, ତମ ଗିଡ଼ିଗିଡ଼େଇବେ, ତାହେଲେ ତମେ ସାହାଯ୍ୟ କରିବ, ଦୟା କର, ସେମାନଙ୍କୁ ବିନଷ୍ଟ କରିବ ନାହିଁ, କାରଣ ତମେ ଦୟାବାନ ପରମେଶ୍ୱର ବୋଲି ସେ ନିଜେ ଏଠି କହୁଛନ୍ତି। କାରଣ ନୀନିବୀକି ପରମେଶ୍ୱର ମାରିଲେ ନାହିଁ, ଛାଡ଼ିଦେଲେ। କାରଣ କଣ? କାରଣ ସେଇ ଲୋକମାନେ ମନ ପରିବର୍ତ୍ତନ କରିଥିଲେ ଆଉ ନିଜ ଉପବାସ କରି 3 ଦିନ ଉପବାସ କରି ନ ଖାଇକି ପରମେଶ୍ୱରଙ୍କ ଠାରେ ଅଖା ପିନ୍ଧି ପ୍ରାର୍ଥନା କଲେ। ସେଥିପାଇଁ ସେଇ ଲୋକମାନଙ୍କୁ ଯୋଉ ଛାଡ଼ିଦେଲେ, ସେଥିପାଇଁ ଯୂନସ କ୍ରୁଦ୍ଧ କଲେ। କାହିଁକି କ୍ରୁଦ୍ଧ କଲେ? କାରଣ ଯୂନସ ଜାଣିଥିଲେ ଯେ ସଦାପ୍ରଭୁ କହିଛି ମାରିବା ପାଇଁ, ସଦାପ୍ରଭୁ ପୁଣି ଦୟା କରିବେ, ଆଉ ଦୟା କରିବେ, କାରଣ ପ୍ରଭୁ କହିଛି ଯଦି ତାଙ୍କୁ ଯୋଉ କରିବ ତାଙ୍କୁ ବିନଷ୍ଟ କରିବା ପାଇଁ। ଯେହେତୁ ନୀନିବୀରେ ଯଦି ନୀନିବୀ ଲୋକମାନେ ପରିବର୍ତ୍ତନ ହେଇଯିବେ, ତାହେଲେ ପ୍ରଭୁ ଦୟା କରିବେ ବୋଲି ସେଥିପାଇଁ ସେ ଯୂନସକୁ ଯୋଉ ନୀନିବୀକି ନ ଯାଇ ତର୍ଶୀଶକି ପଳେଇଲେ। କାହିଁକି? କାରଣ ସେ ଜାଣିଥିଲେ ପରମେଶ୍ୱର ଯାହା କହୁଛନ୍ତି ତାହା ସେ ବଦଳାଇବେ। କେମିତି?
ଯଦି ଗୋଟେ ଲୋକ ମନ ପରିବର୍ତ୍ତନ କରେ, ଯଦି ଦୁଃଖିତ ହୋଇ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରେ, ତାହେଲେ ପରମେଶ୍ୱର ତାକୁ ଦୟା କରିବେ। ଏଇଟା ଯୂନସ ଜାଣିଥିଲେ। ସେଥିପାଇଁ ଯୂନସ ତର୍ଶୀଶକି ଚାଲିଗଲା ଆଉ ନୀନିବୀକି ଗଲା। ବୁଝିପାରିଲେ ପ୍ରିୟ ଲୋକମାନେ? ସେଥିପାଇଁ ଯେ ଆଜିର ବିଷୟ ହେଲା ଯେ ଆଜିର କଣ ବିଷୟ ଆପଣମାନେ ବୁଝିଲେ, ଆଉ ମୁଁ ବି ବୁଝିଲି ଯେ ଯୂନସ ଭବିଷ୍ୟତ ବକ୍ତା ତର୍ଶୀଶକି କାହିଁକି ଗଲା ଆଉ ନୀନିବୀକି କାହିଁକି ଗଲା? କାରଣ ସେ ଜାଣିଥିଲା ଯେ ପରମେଶ୍ୱର ନୀନିବୀ ଲୋକମାନଙ୍କୁ ଦୟା କରିବେ, ପରମେଶ୍ୱର ନୀନିବୀ ଲୋକମାନଙ୍କୁ କୃପା କରିବେ, ପରମେଶ୍ୱର ନୀନିବୀ ଲୋକମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ସେ ଗଲା ନାହିଁ ରାଗରେ ଆଉ ତର୍ଶୀଶକି ପଳେଇଲା। ବୁଝିପାରିଲେ? ଯଦି ବାକ୍ୟ ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯେ ପ୍ରକାର ଆଗାମୀ।